Hello friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ଟପିକ, ଯାହାକି ଟପିକଟି ଅଛି ଆପଣଙ୍କର ନ୍ୟୁ ଆପଏଣ୍ଟମେଣ୍ଟ ଇନ୍ 2023। ତ ଆପଣଙ୍କର ଏଇ ସେସନରେ ଆମେ ସେପ୍ଟେମ୍ବର 2023ରୁ ନଭେମ୍ବର 2023 ଭିତରେ ଯାହା ବି ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଥିଲା, ସେ ସବୁକୁ ଆଜି ଆମେ ଡିସ୍କସନ କରିବା, ଯାହାକି ଆପଣଙ୍କର କରେଣ୍ଟ ଆଫେୟାର୍ସ ପର୍ସପେକ୍ଟିଭରୁ ସେସନଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ଆପଣମାନେ ଆମର ଏଇ ସେସନ ଗୁଡ଼ିକର ପିଡିଏଫ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ସେଠି ଆପଣମାନେ ପିଡିଏଫ ଡାଉନଲୋଡ କରିକି ଆପଣଙ୍କର ପ୍ରିପାରେସନକୁ ଆହୁରି ବେଟର କରିପାରିବେ। ତ ଚାଲନ୍ତୁ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ସେସନଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି ଆପଣମାନଙ୍କ ପାଇଁ। ଦେନ୍ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ ଅଛି, who has been appointed as the deputy chief of naval staff? ଏଠି କ୍ୱେଶ୍ଚନ ପଚାରିଲା, ଆମର ଇଣ୍ଡିଆନ ନେଭିର ଡେପୁଟି ଚିଫ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ତରୁଣ ସୋପ୍ତି। ତରୁଣ ସୋପ୍ତିଙ୍କୁ ଆପଣଙ୍କର ଇଣ୍ଡିଆନ ନେଭିର ଡେପୁଟି ଚିଫ ଭାବରେ ଆପଏଣ୍ଟ କରାଯାଇଛି। ସେ ଏଇ ଯୋଉ ତରୁଣ ସୋପ୍ତି, ସେ ଆପଣଙ୍କର 1 ଅକ୍ଟୋବର 2023ରୁ ସେ ଦାୟିତ୍ୱରେ ରହିଛନ୍ତି। ତାଙ୍କୁ 2023 ଅକ୍ଟୋବର 1ରେ ଆପଏଣ୍ଟ କରାଯାଇଛି as a deputy chief of naval staff ହିସାବରେ। ଆଉ ଏଇଠି କହି ରଖୁଛି ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ଆର୍ ହରିକୁମାର ରହିଲେ, ସେ ଆମର ଇଣ୍ଡିଆନ ନେଭିର ଚିଫ ବର୍ତ୍ତମାନ ପାଇଁ ଅଛନ୍ତି। ଇଣ୍ଡିଆନ ନେଭିର ବର୍ତ୍ତମାନ ପାଇଁ ଚିଫ ଅଛନ୍ତି ଆର୍ ହରିକୁମାର। ବୁଝିହେଲା? ଆଉ ମୁଁ ଏଇଠି କହି ରଖୁଛି, ଆମର ଯୋଉ ନେଭି ଡେ ଆମର କେବେ ଆମେ ସେଲିବ୍ରେଟ କରନ୍ତି? ନେଭି ଡେ ଆମେ 4th December, ପ୍ରତ୍ୟେକ ବର୍ଷ ଆମେ 4th ଡିସେମ୍ବରରେ ନେଭି ଡେ ସେଲିବ୍ରେଟ କରିଥାନ୍ତି। ବୁଝିହେଲା? ଆଉ ଆପଣଙ୍କର ଯୋଉ ରହିଲେ ଆପଣଙ୍କର ଏଇ ଯୋଉ ନବିଦ ଆଶରାଫ ନି, ସେ ଆପଣଙ୍କର ପାକିସ୍ତାନର ନେଭି ଚିଫ, ପାକିସ୍ତାନର ନେଭି ଚିଫ। ଏହାକୁ ବି ମଧ୍ୟ ଟିକେ ମନେ ରଖିବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଅଛି, who has been appointed as the global ambassador for ICC Cricket World Cup 2023? ତ ଆପଣଙ୍କର ଯୋଉ ଏବେ just recently ICC Cricket World Cup 2023 ଯୋଉ କମ୍ପ୍ଲିଟ ହେଇଛି, ସେଥିରେ ଆପଣଙ୍କର ଗ୍ଲୋବାଲ ଆମ୍ବାସାଡର ଭାବରେ କାହାକୁ ଆପଏଣ୍ଟ କରାଯାଇଥିଲା, ଆପଣଙ୍କ କ୍ୱେଶ୍ଚିନ୍ ପଚାରିଲା। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କୁ ଆପଣଙ୍କର ICC Cricket World Cup 2023ର global ambassador ଭାବରେ ଆପଏଣ୍ଟ କରାଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଆପଣ ଏହାକୁ ଟିକେ ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, who has been appointed as permanent representative of India to the United Nations ବା UN? କହିଲା ଆମର ଇଣ୍ଡିଆର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ଭାବରେ କାହାକୁ UN ରେ ଆପଏଣ୍ଟ ଦିଆଯାଇଛି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର ଅରିନ୍ଦମ ବାଗଚି। ଅରିନ୍ଦମ ବାଗଚିଙ୍କୁ ଆମର ୟୁଏନ ର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ଭାବରେ ଆପଏଣ୍ଟ କରାଯାଇଛି ଅରିନ୍ଦମ ବାଗଚିଙ୍କୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମଧ୍ୟ ରହିବ, ଆପଣମାନେ ଏହାକୁ ଟିକେ ମନେ ରଖିବେ। ଏଇଠି ମୁଁ କହି ରଖୁଛି, ଆପଣଙ୍କର ଅରିନ୍ଦମ ବାଗଚି ଯେ କି ସେ ବର୍ତ୍ତମାନ ପାଇଁ ଆମର Additional Secretary in Ministry of External Affair ବର୍ତ୍ତମାନ ପାଇଁ ସିଏ ଅଛନ୍ତି, Additional Secretary in Minister of Affairs, External Affairs। ଆଉ ଆପଣଙ୍କର ଯୋଉ ରହିଲେ, ଆଉ ଇଏ କାହାକୁ ସବସାଇଡ କରିଛନ୍ତି ନା ସେ ଆମର ଇନ୍ଦ୍ରାମଣି ପାଣ୍ଡେ। ଇନ୍ଦ୍ରାମଣି ପାଣ୍ଡେଙ୍କ ସ୍ଥାନରେ ବର୍ତ୍ତମାନ ପାଇଁ ସେ ଆମର Permanent Representative of India to the United Nations ତାଙ୍କୁ ଚୁଜ୍ କରାଯାଇଛି। ବୁଝିହେଲା? ଆଉ ଆପଣଙ୍କର ଯୋଉ ରହିଲେ ନାଗରାଜ ନାଇଡୁ କାକାନୁର, ନାଗରାଜ ନାଇଡୁ କାକାନୁର, ସେ ବର୍ତ୍ତମାନ ପାଇଁ ଆମର ଯୋଉ G20ର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି। ଏହାକୁ ମଧ୍ୟ ମନେ ରଖିବେ, G20ର ସେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଆପଣଙ୍କର ନାଗରାଜ ନାଇଡୁ କାନୁରୁ। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, who has been appointed as executive director by RBI?
କହିଲା ଆମର RBI ର ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର ମନୋରଞ୍ଜନ ମିଶ୍ର। ମନୋରଞ୍ଜନ ମିଶ୍ରଙ୍କୁ ଆପଣଙ୍କର RBI ର ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି। ବୁଝିହେଲା? ତ ଚାଲନ୍ତୁ ଯିବା ପୁଣି ନେକ୍ସଟ କ୍ୱେଶ୍ଚନ ଟିକେ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ ଟି କହିଛି, who has been appointed as the chairman of State Bank of India? କହିଲା ଆମର SBI ର ବା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଚେୟାରମ୍ୟାନ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଆମର SBI ର ଚେୟାରମ୍ୟାନ ଭାବରେ ଆପଣଙ୍କର ଅପସନ ଡି କରେକ୍ଟ ଆନ୍ସର ହେଇଯିବ, ଯିଏକି ଦିନେଶ କୁମାର ଖାରା। ଦିନେଶ କୁମାର ଖାରାଙ୍କୁ ଆମର SBI ର ଚେୟାରମ୍ୟାନ ଭାବରେ ଆପଏଣ୍ଟ କରାଯାଇଛି। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଏଠି ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣଙ୍କର SBI establish ହେଇଥିଲା ଆପଣଙ୍କ 1995ରେ, ସରି, 55ରେ, 1955ରେ। 1955ରେ ଆପଣଙ୍କର SBI establish ହୋଇଥିଲା, ଯାହାକି ଆପଣଙ୍କର 1st July 1955ରେ ଆପଣଙ୍କର SBI establish ହେଇଥିଲା। ବୁଝିହେଲା? ଆଉ ଏଠି ମୁଁ ଆଉ ଗୋଟେ ଜିନିଷ କହି ରଖୁଛି, ଆପଣଙ୍କର ଯୋଉ ରହିଲେ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ସେ ଥିଲେ ଆପଣଙ୍କର first women chairperson of SBI। ସେ ଥିଲେ first women chairperson of SBI। ବୁଝିହେଲା? ଆଉ ମଧ୍ୟ ଏଠି ଆପଣମାନେ ଜାଣିଥିବେ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ସେ ବର୍ତ୍ତମାନ ପାଇଁ ଆମର RBI ର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ବୁଝିହେଲା? ତ ଚାଲନ୍ତୁ ଯିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଟି ଦେଖିଦେବା। ନେକ୍ସଟ କ୍ୱେଶ୍ଚନ ଟି କହିଛି, who has been appointed as the Chief Justice of Manipur High Court? ବର୍ତ୍ତମାନ କ୍ୱେଶ୍ଚନ ପଚାରିଲା ଆପଣଙ୍କର ମଣିପୁର ହାଇକୋର୍ଟର ଚିଫ ଜଷ୍ଟିସ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଏଇଠି ଫ୍ରେଣ୍ଡସ୍, ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର ସିଦ୍ଧାର୍ଥ ମୃଦୁଲ। ସିଦ୍ଧାର୍ଥ ମୃଦୁଲକୁ ଆପଣଙ୍କର ମଣିପୁର ହାଇକୋର୍ଟର ଚିଫ ଜଷ୍ଟିସ ଭାବରେ ଆପଏଣ୍ଟ କରାଯାଇଛି। ସିଦ୍ଧାର୍ଥ ମୃଦୁଲଙ୍କୁ ସେ ଆପଣଙ୍କର ମଣିପୁର ହାଇକୋର୍ଟର ସେଭେନ୍ଥ ଚିଫ ଜଷ୍ଟିସ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ଆଉ ଆପଣଙ୍କର ଯୋଉ ରହିଲା ଅନୁସୟା ଉସ୍କେ, ଏଇ ଯୋଉ ଆପଣଙ୍କର ରହିଲା ଅନୁସୟା ଉସ୍କେ, ସେ ଆପଣଙ୍କର ଗଭର୍ଣ୍ଣର ଭାବରେ ଅଛନ୍ତି ବର୍ତ୍ତମାନ ପାଇଁ ମଣିପୁରର 18th governor ଭାବରେ ଅଛନ୍ତି ଆପଣଙ୍କର ଅନୁସୟା ଉସ୍କେ। ବୁଝିହେଲା? ଦେନ୍ ଆପଣଙ୍କର ଯୋଉ ରହିଲେ ଆପଣଙ୍କର ଅଭିଳାଷ କୁମାରୀ, ଅଭିଳାଷ କୁମାରୀ ସେ ଆପଣଙ୍କର first female justice of Manipur। ଏ ଅପସନଟାକୁ ମଧ୍ୟ ଆପଣ ଟିକେ ମନେ ରଖିଥିବେ। ଅଭିଳାଷ କୁମାରୀ ସେ ଆପଣଙ୍କର ମଣିପୁରର ଫାଷ୍ଟ ଫିମେଲ ଜଷ୍ଟିସ। ଦେନ୍ ଆପଣଙ୍କର ଯୋଉ ରହିଲେ ଏନ୍ ବୀରେନ ସିଂ, ଏନ୍ ବୀରେନ ସିଂ ସେ ବର୍ତ୍ତମାନ ପାଇଁ ମଣିପୁରର ଚିଫ ମିନିଷ୍ଟର ଅଛନ୍ତି। ମଣିପୁରର ଚିଫ ମିନିଷ୍ଟର ଅଛନ୍ତି ଆପଣଙ୍କର ଏନ୍ ବୀରେନ ସିଂ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, who has been appointed as the Hyderabad Police Commissioner? କହିଲା ହାଇଦ୍ରାବାଦ ପୁଲିସ କମିଶନର ଭାବରେ କାହାକୁ ଆପଏଣ୍ଟ ଦିଆଯାଇଛି ନା ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ଆସିଯିବ, ଯାହାକି ଆପଣଙ୍କର ସନ୍ଦୀପ ସାନ୍ଦିଲିଆ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ଅଛି, who has been appointed as the chairman and managing director of HUDCO? HUDCO friends, ଆପଣମାନେ ଜାଣିଥିବେ, ଯାହାକି ଆପଣଙ୍କର Housing and Urban Development Corporation ବୋଲି କୁହାଯାଏ ହୁଡକୋକୁ, ଯେ କି ବର୍ତ୍ତମାନ ତାର ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି କାହାକୁ ନା ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ସଞ୍ଜୟ କୁଳଶ୍ରେଷ୍ଠ। ସଞ୍ଜୟ କୁଳଶ୍ରେଷ୍ଠଙ୍କୁ ଆପଣଙ୍କର ହୁଡକୋର ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି, ଯାହାକି ଆପଣଙ୍କର ହୁଡକୋ ଆପଣଙ୍କର 1970ରେ ହୁଡକୋକୁ ଫର୍ମେସନ କରାଯାଇଥିଲା, ଯାହାର ହେଡକ୍ୱାର୍ଟର ଆପଣମାନେ ନ୍ୟୁ ଦିଲ୍ଲୀଠାରେ ପାଇବେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି ଆପଣଙ୍କର, who has been appointed as the national president of the Indian American Chambers of Commerce, IACC? ହେଲା କି ଆପଣଙ୍କର କାହାକୁ ବର୍ତ୍ତମାନ ପାଇଁ National President of Indian American Chambers of Commerce ଭାବରେ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ପଙ୍କଜ ଭୋରା। ପଙ୍କଜ ଭୋରାଙ୍କୁ ବର୍ତ୍ତମାନ ପାଇଁ ଆପଣଙ୍କର IACC ର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ କରାଯାଇଛି।
ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଛି, who has been appointed as the Laureus ambassador? Laureus ambassador ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର ଏଠି ଅପସନ ସି କରେକ୍ଟ ଆନ୍ସର ଆସିଯିବ, ଯେ କି ନୀରଜ ଚୋପ୍ରା। ଏ ପିକ୍ଚର ଦେଖିପାରୁଥିବେ ନୀରଜ ଚୋପ୍ରା, ଏ ହେଲେ ଯୁବରାଜ ସିଂ। ନୀରଜ ଚୋପ୍ରାଙ୍କୁ ଆପଣଙ୍କର ଲରେସ୍ ଆମ୍ବାସେଡର ଭାବରେ ଆପଏଣ୍ଟ କରାଯାଇଛି। ବୁଝିହେଲା? ଆଉ ଏଇ ଯୋଉ ଲରେସ୍ ଆମ୍ବାସେଡର କଣ ପାଇଁ? ଏଇ ଯୋଉ ଲରେସ୍ ହଉଛି ଆପଣଙ୍କର ଏକ ସ୍ପୋର୍ଟିଂ ଅର୍ଗାନାଇଜେସନ। ଏ ହଉଛି ଆପଣଙ୍କର ଏକ ସ୍ପୋର୍ଟିଂ ଅର୍ଗାନାଇଜେସନ। ତ ତାର ଆମ୍ବାସେଡର ଭାବରେ ଆପଣଙ୍କୁ ନୀରଜ ଚୋପ୍ରାଙ୍କୁ ଆପଏଣ୍ଟ କରାଯାଇଛି। ବୁଝିହେଲା? ଆଉ ଏଇଠି ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ଆପଣଙ୍କୁ କ୍ୱେଶ୍ଚନ ବି ଏମିତି ବି ଆସିପାରିବ ଯେ କି who has been awarded as the Laureus Sports of Man in the year of 2023? ଏମିତି ଯଦି କ୍ୱେଶ୍ଚନ ଆସିବ, ତ ଆପଣମାନେ ଜାଣିଥିବେ Laureus Sportsman of the year 2023 କାହାକୁ ଆୱାର୍ଡ କରାଯାଇଛି ନା ଆପଣଙ୍କର ଲିଓନେଲ ମେସିକୁ। ଲିଓନେଲ ମେସିକୁ ଆପଣଙ୍କର Laureus Sportsman of the year of 2023 award ତାଙ୍କୁ ଦିଆଯାଇଛି। ବୁଝିଲେ? ନେକ୍ସଟ କ୍ୱେଶ୍ଚନ କହିଛି, who has been appointed as the chairman and managing director of the General Insurance Corporation of India? ହେଲେ ବର୍ତ୍ତମାନ ପାଇଁ କାହାକୁ ଆମର ମ୍ୟାନେଜିଂ ଡାଇରେକ୍ଟର ଏବଂ ଚେୟାରମ୍ୟାନ ଭାବରେ ଜେନେରାଲ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆର ଆପଏଣ୍ଟ କରାଯାଇଛି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ରାମସ୍ୱାମୀ ଏନ୍। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ରାମସ୍ୱାମୀ ଏନ୍। ଆଉ ଏଠି ମଧ୍ୟ ମୁଁ କହି ରଖୁଛି, ଆପଣଙ୍କର ଯୋଉ ସିଦ୍ଧାର୍ଥ ମହାନ୍ତି, ସିଦ୍ଧାର୍ଥ ମହାନ୍ତି ସେ ବର୍ତ୍ତମାନ ପାଇଁ ଆପଣଙ୍କର ଏଲ୍ଆଇସିର ଚେୟାରମ୍ୟାନ ଅଛନ୍ତି। ସିଦ୍ଧାର୍ଥ ମହାନ୍ତି ଏଲ୍ଆଇସିର ଚେୟାରମ୍ୟାନ ବର୍ତ୍ତମାନ ପାଇଁ ଆପଣଙ୍କର ସିଦ୍ଧାର୍ଥ ମହାନ୍ତି ଅଛନ୍ତି। ବୁଝିହେଲା? ଆଉ ଇଏ ରହିଲେ ଆପଣଙ୍କର ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି କୋଉଥିରେ ନା General Insurance Corporation of ଇଣ୍ଡିଆର ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡାଇରେକ୍ଟର ରାମସ୍ୱାମୀ ଏନ୍। କିନ୍ତୁ ଆପଣଙ୍କର ଏଲ୍ଆଇସିର ଚେୟାରମ୍ୟାନ ଅଛନ୍ତି ସିଦ୍ଧାର୍ଥ ମହାନ୍ତି। ବୁଝିହେଲା? ଚାଲନ୍ତୁ ଯିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି, who has been appointed as the chairman of Associated Mutual Fund? ହେଲା, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡର ବର୍ତ୍ତମାନ ପାଇଁ ଚେୟାରମ୍ୟାନ କିଏ ଅଛନ୍ତି? ଆସୋସିଏଟେଡ ମ୍ୟୁଚୁଆଲ ଫଣ୍ଡର ଚେୟାରମ୍ୟାନ କିଏ ଅଛନ୍ତି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର ନବନୀତ ମୁନୁତ। ନବନୀତ ମୁନୁତ ବର୍ତ୍ତମାନ ପାଇଁ ଆପଣଙ୍କର ଆସୋସିଏସନ ଅଫ ମ୍ୟୁଚୁଆଲ ଫଣ୍ଡର ଚେୟାରମ୍ୟାନ ଅଛନ୍ତି ନବନୀତ ମୁନୁତ। ନବନୀତ ମୁନୁତ ବର୍ତ୍ତମାନ ପାଇଁ ଆପଣଙ୍କର ଆସୋସିଏସନ ଅଫ ମ୍ୟୁଚୁଆଲ ଫଣ୍ଡର ଚେୟାରମ୍ୟାନ ଅଛନ୍ତି। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, who has appointed as the MD and CEO of Kotak Mahindra Bank? ହେଲେ ଆପଣଙ୍କର କୋଟାକ ମହେନ୍ଦ୍ରା ବ୍ୟାଙ୍କର ଆପଣଙ୍କର ସିଇଓ ଏବଂ ଏମଡି ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆପଣଙ୍କର ଅଶୋକ ବାସୱାନୀ। ଅଶୋକ ବାସୱାନୀଙ୍କୁ ଆପଣଙ୍କର ଏମଡି ଆଉ ସିଇଓ ଭାବରେ, କୋଟାକ ବ୍ୟାଙ୍କର ଏମଡି ଆଉ ସିଇଓ ଭାବରେ ଆପଏଣ୍ଟ କରାଯାଇଛି। କାହାକୁ ନାଇଁ ଆପଣଙ୍କର ଅଶୋକ ବାସୱାନୀଙ୍କୁ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। କିନ୍ତୁ ଏଠି ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣଙ୍କର ଯୋଉ ଉଦୟ କୋଟାକ ଅଛନ୍ତି, ଉଦୟ କୋଟାକ, ସେ ହେଉଛନ୍ତି ଆପଣଙ୍କର କୋଟାକ ବ୍ୟାଙ୍କର, କୋଟାକ ମହିନ୍ଦ୍ରା ବ୍ୟାଙ୍କର ଫାଉଣ୍ଡର। କୋଟାକ ମହିନ୍ଦ୍ରା ବ୍ୟାଙ୍କର ସେ ହେଉଛନ୍ତି ଫାଉଣ୍ଡର। ଆଉ ଆପଣଙ୍କର ଯୋଉ ରହିଲେ ପ୍ରକାଶ ଆପ୍ଟେ, ପ୍ରକାଶ ଆପ୍ଟେ ସେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଚେୟାରମ୍ୟାନ ଅଛନ୍ତି। ବୁଝିହେଲା? ଇଏ ହେଲେ ଏମଡି ହେଲେ କିଏ? ଅଶୋକ ବାସୱାନୀ। ଏବଂ ଉଦୟ କୋଟାକ ହେଉଛନ୍ତି କୋଟାକ ମହିନ୍ଦ୍ରା ବ୍ୟାଙ୍କର ଫାଉଣ୍ଡର। ଆଉ ଆପଣଙ୍କର ପ୍ରକାଶ ଆପ୍ଟେ ସେ ହେଉଛନ୍ତି କୋଟାକ ମହିନ୍ଦ୍ରା ବ୍ୟାଙ୍କର ଚେୟାରମ୍ୟାନ। ଏଇ କ୍ୱେଶ୍ଚନଟି ଫ୍ରେଣ୍ଡସ୍, ଆପଣମାନେ ଯଦି ବ୍ୟାଙ୍କିଂ କିମ୍ବା ଏସ୍ଏସ୍ସି ପାଇଁ ପ୍ରିପାରେସନ ହେଉଥିବେ, ତାହେଲେ ନିହାତି ଏଇ କ୍ୱେଶ୍ଚନଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଛି, who has appointed as the chairman and managing director of IRCTC? IRCTC friends, ଆପଣମାନେ ଜାଣିଥିବେ, ଯାହାକି ଆପଣଙ୍କର Indian Railway Catering and Tourism and Corporation କୁହାଯାଏ ତାକୁ, ଯାହାକି ତାର ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କର 1999ରେ। ଆଉ ତାର ହେଡକ୍ୱାର୍ଟର ଆପଣମାନେ ପାଇବେ ନ୍ୟୁ ଦିଲ୍ଲୀରେ। ବୁଝିହେଲା? ଆଉ ବର୍ତ୍ତମାନ ସେ କହିଛି କି ଆପଣଙ୍କର ମ୍ୟାନେଜିଂ ଡାଇରେକ୍ଟର ଏବଂ ଚେୟାରମ୍ୟାନ ଆପଣଙ୍କର ଆଇଆରସିଟିର କାହାକୁ ଆପଏଣ୍ଟ କରାଯାଇଛି? ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ସଞ୍ଜୟ କୁମାର ଜୈନ। ସଞ୍ଜୟ କୁମାର ଜୈନକୁ ଆପଣଙ୍କର ଆଇଆରସିଟିର ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡିରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି।
ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଅଛି, who has appointed as the vice chairman and Ahmedabad Municipal Corporation? ହେଲେ ଆପଣଙ୍କର ଅହମ୍ମଦାବାଦ ମ୍ୟୁନିସିପାଲିଟି କର୍ପୋରେସନ ଭାଇସ୍ ଚେୟାରମ୍ୟାନ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ସ୍ୱରୂପ ଆନନ୍ଦ ମୋହନ୍ତି। ସ୍ୱରୂପ ଆନନ୍ଦ ମୋହନ୍ତିକୁ ଆପଣଙ୍କର ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ଭାଇସ୍ ଚେୟାରମ୍ୟାନ ଭାବରେ ଆପଏଣ୍ଟ କରାଯାଇଛି। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚିନ୍ କହିଛି, who has been appointed chairperson and chief executive officer of Railway Board? ଏଟା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଏବଂ ରେଲୱେର ଆପଣଙ୍କର chairperson and chief executive officer କାହାକୁ ଆପଏଣ୍ଟ କରାଯାଇଛି? ନାଇଁ, ଆପଣଙ୍କର ଅପସନ ଡି କରେକ୍ଟ ଆନ୍ସର ଆସିଯିବ, ଜୟା ବର୍ମା ସିହ୍ନା। ଜୟା ବର୍ମା ସିହ୍ନାଙ୍କୁ ଆପଣଙ୍କର ରେଲୱେର ଚେୟାରପର୍ସନ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବରେ ଆପଏଣ୍ଟ କରାଯାଇଛି। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has been appointed as the chairperson of NASSCOM? Chairperson of NASSCOM. Friends, ମୁଁ ଏଠି କହି ରଖୁଛି ଆପଣଙ୍କ NASSCOM ହେଉଛି National Association of Software and Service Company, ଯାହାକୁ ଆପଣମାନେ ନାସ୍କମ୍ ବୋଲି କହୁଛନ୍ତି। ବର୍ତ୍ତମାନ ସେଥିରେ ଚେୟାରପର୍ସନ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ନାଇଁ, ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ ଆପଣ, ଯିଏକି ଆପଣଙ୍କର ରାଜେଶ ନାମ୍ବିୟାର। ରାଜେଶ ନାମ୍ବିୟାରକୁ ଆପଣଙ୍କର ଚେୟାରପର୍ସନ ଭାବରେ ନାସ୍କମର ଆପଏଣ୍ଟ କରାଯାଇଛି। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଯୋଉ ରହିଲେ ଦେବଯାନୀ ଘୋଷ, ସେ ଆପଣଙ୍କର ନାସ୍କମର ପ୍ରେସିଡେଣ୍ଟ ବର୍ତ୍ତମାନ ପାଇଁ ଅଛନ୍ତି। ନାସ୍କମର ପ୍ରେସିଡେଣ୍ଟ ବର୍ତ୍ତମାନ ପାଇଁ ଅଛନ୍ତି କାହାର? ନାଇଁ, ଆପଣଙ୍କର ନାସ୍କମର ପ୍ରେସିଡେଣ୍ଟ ଦେବଯାନୀ ଘୋଷ। ବୁଝିଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଟିକେ ଦେଖିବା। ଦେନ୍ ଆପଣଙ୍କର next question, who has been appointed as the Uniqlo India's brand ambassador? ଆପଣଙ୍କର ଏଇ ଯୋଉ ୟୁନିକ୍ଲୋ ବ୍ରାଣ୍ଡ ଆମ୍ବାସେଡର ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, କଟ୍ରିନା କୈଫ। କଟ୍ରିନା କୈଫ। ଏଇ ଫ୍ରେଣ୍ଡସ୍, ଆପଣ ଯୋଉ ୟୁନିକ୍ଲୋ, ଏହା ହେଉଛି ଆପଣଙ୍କର ଏକ ପ୍ରକାରର ଫ୍ୟାସନ ରିଟେଲ ଷ୍ଟୋର ବୋଲି କୁହାଯାଏ, ଯାହାକି ସେ ପ୍ରଡକ୍ସନ କରିଥାଏ କ'ଣ ନା ଆପଣଙ୍କର ଯୋଉ କ୍ଲଥିଂ ଆସେସରିଜକୁ ସେ ପ୍ରଡକ୍ସନ କରିଥାଏ। ଏହା ହେଉଛି ଏକ ପ୍ରକାରର ଜାପାନିଜ କମ୍ପାନୀ ଆଉ ବର୍ତ୍ତମାନ ପାଇଁ ତାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି କଟ୍ରିନା କୈଫ। ବୁଝିହେଲା? ଚାଲନ୍ତୁ ଯିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, who has been appointed as the brand ambassador of Swaraj Tractor? ଆପଣଙ୍କର ଏଇ ଯୋଉ ଦେଖୁଛନ୍ତି ସ୍ୱରାଜ ଟ୍ରାକ୍ଟର, ଏଇ ସ୍ୱରାଜ ଟ୍ରାକ୍ଟରର ବ୍ରାଣ୍ଡ ଆମ୍ବାସେଡର ଆମର MS Dhoni, Mahendra Singh Dhoni ଅଛନ୍ତି। ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଆଉ ଫ୍ରେଣ୍ଡସ୍, ଏଠି କହି ରଖୁଛି, ଆମର ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ଆପଣଙ୍କର SBI ର, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ଆପଏଣ୍ଟ କରାଯାଇଛି। ବ୍ରାଣ୍ଡ ଆମ୍ବାସେଡର ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ଆପଣଙ୍କର ମନେ ରଖନ୍ତୁ SBI ର ବ୍ରାଣ୍ଡ ଆମ୍ବାସେଡର ବୋଲିକି ଆମ୍ବାସେଡର ଭାବରେ ଆପଏଣ୍ଟ କରାଯାଇଛି। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, who has been appointed as the chairman of Mastercard India? ହେଲେ ଆପଣଙ୍କର ମାଷ୍ଟର କାର୍ଡ ଅଫ ଇଣ୍ଡିଆର ଚେୟାରମ୍ୟାନ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର ରାଜନୀଶ କୁମାର। ରାଜନୀଶ କୁମାର, ଏ ହେଉଛନ୍ତି ରାଜନୀଶ କୁମାର। ସେ ବର୍ତ୍ତମାନ ପାଇଁ ମାଷ୍ଟର କାର୍ଡ ଇଣ୍ଡିଆର ଚେୟାରମ୍ୟାନ ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଉ ଗୋଟେ ଜିନିଷ କହି ରଖୁଛି, ଆପଣଙ୍କର ମାଷ୍ଟର କାର୍ଡର ସିଇଓ ଅଛନ୍ତି ଆପଣଙ୍କର ମିଚେଲ ବିବିଜ। ମିଚେଲ ବିବିଜ ବର୍ତ୍ତମାନ ସିଏ ସିଇଓ ଅଛନ୍ତି ଆପଣଙ୍କର ମାଷ୍ଟର କାର୍ଡର। ଏଟାକୁ ଟିକେ ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, who has appointed as the chairman of Tata Advanced System? Tata Advance ସିଷ୍ଟମର ବର୍ତ୍ତମାନ ପାଇଁ ଚେୟାରମ୍ୟାନ ଆପଣଙ୍କର ବନମାଳୀ ଅଗ୍ରୱାଲ ଅଛନ୍ତି। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, who has been appointed as the group CEO of Biocon? Group CEO of Biocon, ବର୍ତ୍ତମାନ ପାଇଁ ବାୟୋକନର ସିଇଓ ବର୍ତ୍ତମାନ ପାଇଁ କାହାକୁ ଆପଏଣ୍ଟ କରାଯାଇଛି କ୍ୱେଶ୍ଚନ ପଚାରିଲେ। ଆପଣଙ୍କର ବାୟୋକନର ସିଇଓ ବର୍ତ୍ତମାନ ପାଇଁ ଆପଣଙ୍କର ଅଛନ୍ତି ପିଟର ବେନ୍ସ। ପିଟର ବେନ୍ସ, ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ପିଟର ବେନ୍ସ ବର୍ତ୍ତମାନ ପାଇଁ ବାୟୋକନର ସିଇଓ ଅଛନ୍ତି। ଏ ଯୋଉ ବାୟୋକନ କମ୍ପାନୀ ହେଉଛି ଫ୍ରେଣ୍ଡସ୍, ଏହା ଏକ ଫାର୍ମା କମ୍ପାନୀ। ଏହା ଏକ ଫାର୍ମା କମ୍ପାନୀ ଯାହାକି ଆପଣଙ୍କର ଇନ୍ସୁଲିନ ସେ ତିଆରି କରିଥାଏ। ଇନ୍ସୁଲିନ ଯୋଉ ନିଅନ୍ତି ଇନ୍ସୁଲିନ, ସେ ଇନ୍ସୁଲିନ ସେ ତିଆରି କରିଥାଏ ଆପଣଙ୍କର ଏଇ ଯୋଉ ବାୟୋକନ୍ କମ୍ପାନୀଟି, ବୁଝିହେଲା? ଆଉ ଆର ଫାଉଣ୍ଡର ହେଉଛନ୍ତି ଆପଣଙ୍କର ଏ ଯୋଉ କିରଣ ମଜୁମଦାର। କିରଣ ମଜୁମଦାର ହେଉଛନ୍ତି ଆପଣଙ୍କର ବାୟୋକନ୍ କମ୍ପାନୀର ଫାଉଣ୍ଡର, ଯାହାର ହେଡକ୍ୱାର୍ଟର ଆପଣମାନେ ବାଙ୍ଗାଲୋରରେ ପାଇବେ, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, who has been appointed as the director finance of SECI? Friends, ଆପଣଙ୍କର ଏ ଯୋଉ SECI ହେଉଛି ଆପଣଙ୍କର Solar Energy Corporation of India. Solar Energy Corporation of India ହେଉଛି ଆପଣଙ୍କର SECI। ବର୍ତ୍ତମାନ ତାର ଡିରେକ୍ଟର ଫିନାନ୍ସ ବର୍ତ୍ତମାନ ଭାବରେ ଆପଏଣ୍ଟ କରାଯାଇଛି। ସେ ହେଉଛନ୍ତି ଆପଣଙ୍କର ଯୋଶିତ ରଞ୍ଜନ ସିକିଦାର। ଯୋଶିତ ରଞ୍ଜନ ସିକିଦାର, ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। SECI ର ଡିରେକ୍ଟର ଫିନାନ୍ସ ଅଛନ୍ତି ଆପଣଙ୍କର ଯୋଶିତ ରଞ୍ଜନ ସିକିଦାର। ଆଉ ବର୍ତ୍ତମାନ ତାର ଚେୟାରମ୍ୟାନ ଅଛନ୍ତି ଆପଣଙ୍କର ଆର ପି ଗୁପ୍ତା। ଆର ପି ଗୁପ୍ତା ବର୍ତ୍ତମାନ ପାଇଁ SECI ର ଚେୟାରମ୍ୟାନ ଅଛନ୍ତି। ଏହାକୁ ମଧ୍ୟ ଟିକେ ମନେ ରଖିଥିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଅଛି। Who has appointed as the president of Maldives? ବର୍ତ୍ତମାନ ପାଇଁ ନୂଆ କରିକି ଆପଣଙ୍କର ମାଲଦ୍ୱୀପର ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛନ୍ତି। ମାଲଦ୍ୱୀପର ପ୍ରେସିଡେଣ୍ଟ ବର୍ତ୍ତମାନ ପାଇଁ କିଏ ଅଛନ୍ତି ନାଇଁ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ମହମ୍ମଦ ମୁଇଜୁ। ମହମ୍ମଦ ମୁଇଜୁ ବର୍ତ୍ତମାନ ପାଇଁ ଆପଣଙ୍କର ମାଲଦ୍ୱୀପର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ କରାଯାଇଛି, ମହମ୍ମଦ ମୁଇଜୁ। ଆଉ ଆପଣଙ୍କର ଯୋଉ ମାଲଦ୍ୱୀପର ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଆପଣଙ୍କର ହୁସେନ ମହମ୍ମଦ ଲାଥିଫ। ହୁସେନ ମହମ୍ମଦ ଲାଥିଫ ବର୍ତ୍ତମାନ ପାଇଁ ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ହୁସେନ ମହମ୍ମଦ ଲାଥିଫ ଭାଇସ୍ ପ୍ରେସିଡେଣ୍ଟ। ଆଉ ଆପଣଙ୍କର ଏ ଯୋଉ ରହିଲେ ଅହମ୍ମଦ ମୁସ୍ତାସିନ ଆଦନାନ, ଅହମ୍ମଦ ମୁସ୍ତାସିନ ଆଦନାନ, ସେ ବର୍ତ୍ତମାନ ପାଇଁ ଆମର ଚିଫ ଜଷ୍ଟିସ ଅଫ ମାଲଦ୍ୱୀପ ଅଛନ୍ତି। ଚିଫ ଜଷ୍ଟିସ ଅଫ ମାଲଦ୍ୱୀପ, ଏହାକୁ ଟିକେ ମଧ୍ୟ ଫ୍ରେଣ୍ଡସ୍ ମନେ ରଖିବେ, ଚିଫ ଜଷ୍ଟିସ ଅଫ ମାଲଦ୍ୱୀପ, ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, who has appointed as the president of Singapore? Singapore president କାହାକୁ ଆପଏଣ୍ଟ କରାଯାଇଛି ଟିକେ ଆପଣଙ୍କର କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର ଥର୍ମନ ସାନମୁଗେରାଟନମ। ଥର୍ମନ ସାନମୁଗେରାଟନମ, ଅପସନ ଏ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ନେକ୍ସଟ କ୍ୱେଶ୍ଚନଟି କହିଛି, who has been appointed as the governor of Odisha? ହେଲା, ଆପଣଙ୍କର ଓଡ଼ିଶାର ଗଭର୍ଣ୍ଣର ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଅପସନ ସି ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଯାହାକି ଆପଣଙ୍କର ରଘୁବର ଦାସ। ରଘୁବର ଦାସଙ୍କୁ ଆପଣଙ୍କର ଗଭର୍ଣ୍ଣର ଅଫ ଓଡ଼ିଶା ବା ଓଡ଼ିଶାର ଗଭର୍ଣ୍ଣର ଭାବରେ ଆପଏଣ୍ଟ କରାଯାଇଛି, ବୁଝିହେଲା? ଆଉ ଆପଣଙ୍କର ଯୋଉ ରହିଲେ ଏଠି ଆପଣଙ୍କର ସିଭି ଆନନ୍ଦି ବୋଷ, ସେ ଆପଣଙ୍କର ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣର ବର୍ତ୍ତମାନ ପାଇଁ ଅଛନ୍ତି। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଅଛି, who has been appointed as the deputy speaker of Odisha? ତ ଆପଣଙ୍କର ଓଡ଼ିଶାର ଡେପୁଟି ସ୍ପିକର ଭାବରେ କାହାକୁ ଆପଏଣ୍ଟ କରାଯାଇଛି ନା ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ଆସିଯିବ, ଯାହାକି ସୁଲଗା ପ୍ରଧାନ। ସୁଲଗା ପ୍ରଧାନଙ୍କୁ ଆପଣଙ୍କର ଡେପୁଟି ସ୍ପିକର ଭାବରେ ଆପଏଣ୍ଟ କରାଯାଇଛି। କିନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ଯୋଉ ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକଙ୍କୁ ଆପଣଙ୍କର ସ୍ପିକର ଅଫ ଇଣ୍ଡିଆ ଭାବରେ ଆପଏଣ୍ଟ କରାଯାଇଛି। Speaker of, sorry, speaker of Odisha, speaker of India ନୁହଁ ଫ୍ରେଣ୍ଡସ୍, ସ୍ପିକର ଅଫ ଓଡ଼ିଶା ଆପଣଙ୍କର ପ୍ରମିଳା ମଲ୍ଲିକ ବର୍ତ୍ତମାନ ପାଇଁ ଅଛନ୍ତି। ଆଉ ଆପଣଙ୍କର ଏଇ ଯୋଉ ରହିଲେ ପ୍ରଦୀପ କୁମାର ଅମାତ, ପ୍ରଦୀପ କୁମାର ଅମାତ, ସେ ବର୍ତ୍ତମାନ ପାଇଁ ଆପଣଙ୍କର ମିନିଷ୍ଟ୍ରି ଅଫ ପଞ୍ଚାୟତି ରାଜ ଏବଂ ଡ୍ରିଙ୍କିଂ ୱାଟର ବର୍ତ୍ତମାନ ପାଇଁ ସେ ମିନିଷ୍ଟର ଅଛନ୍ତି, ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟରର, ବୁଝିହେଲା? ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଅଛି, who has been appointed as the CTO of OpenAI? CTO ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଚିଫ୍ ଟେକ୍ନିକାଲ ଅଫିସରକୁ CTO ବୋଲି କୁହନ୍ତି। ସେ ବର୍ତ୍ତମାନ କ୍ୱେଶ୍ଚନ ପଚାରିଲେ ଆପଣଙ୍କର ଓପେନ୍ AI ର CTO କିଏ ଅଛନ୍ତି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର ମୀରା ମୁରତ। ମୀରା ମୁରତ ବର୍ତ୍ତମାନ ପାଇଁ ସିଏ ଓପେନ୍ AI ର CTO ଭାବରେ ଆପଏଣ୍ଟ ତାଙ୍କୁ କରାଯାଇଛି। ଆଉ ଫ୍ରେଣ୍ଡସ୍, ଏଠି ଯଦି ଆପଣଙ୍କର କ୍ୱେଶ୍ଚନ ପଚାରିଦେବା, who is the chairman of OpenAI? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ବ୍ରିଟ୍ ଟେଲର। ବ୍ରିଟ୍ ଟେଲର ଆପଣଙ୍କର ଓପେନ୍ AI ର କଣ ନାଇଁ ଚେୟାରମ୍ୟାନ ଅଛନ୍ତି। ଓପେନ୍ AI ର ଚେୟାରମ୍ୟାନ ଆପଣଙ୍କର ବ୍ରିଟ୍ ଟେଲର ଅଛନ୍ତି। ଆପଣଙ୍କର ଓପେନ୍ AI establish ହେଇଥିଲା 2015ର, ବୁଝିହେଲା? ଯାହାର ହେଡକ୍ୱାର୍ଟର ଆପଣମାନେ ଦେଖିବାକୁ ପାଇବେ କାଲିଫର୍ଣ୍ଣିଆ ଠାରେ। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, who has been appointed as the UPI safety ambassador? ଆମର UPI safety ambassador କାହାକୁ ଆପଏଣ୍ଟ କରାଯାଇଛି ନା ଆପଣଙ୍କର ପଙ୍କଜ ତ୍ରିପାଠୀଙ୍କୁ। ଅପସନ ବି ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ଅଛି, who has been appointed as the Chief Information Commissioner of India? ହେଲା ଆମର ଇଣ୍ଡିଆର ଚିଫ ଇନଫର୍ମେସନ କମିଶନର କାହାକୁ ଆପଏଣ୍ଟ କରାଯାଇଛି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଛି ଅପସନ ଏ, ଯାହାକି ଆପଣଙ୍କର ହରିଲାଲ ସାମାରିଆ। ହରିଲାଲ ସାମାରିଆଙ୍କୁ ଆପଣଙ୍କର ଚିଫ ଇନଫର୍ମେସନ କମିଶନର ଭାବରେ ଆପଏଣ୍ଟ କରାଯାଇଛି ଆମ ଇଣ୍ଡିଆର, ବୁଝିହେଲା? ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସେସନ, ଯାହାକି ସେସନଟି ଥିଲା ଆପଣମାନଙ୍କ ପାଇଁ ନ୍ୟୁ ଆପଏଣ୍ଟମେଣ୍ଟ ଇନ୍ 2023। ଯଦି ଆପଣଙ୍କୁ ଆଜିର ସେସନଟି ଭଲ ଲାଗିଥିବ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ଆମର ଏଇ ସେସନର PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ସେଠି ଆପଣଙ୍କର ପ୍ରତ୍ୟେକ ସେସନ ଗୁଡ଼ିକର ଭିଡ଼ିଓ ମୁଁ ତାର PDF ଟେଲିଗ୍ରାମରେ ଅପଲୋଡ କରିଦେଇଥାଏ। ଆପଣମାନେ ତାକୁ ନେଇକି ଆପଣମାନେ ଆପଣମାନଙ୍କର ବେଟର ପ୍ରିପାରେସନ କରିପାରିବେ। ଧନ୍ୟବାଦ।